ବ୍ୟବସାୟରେ ଈର୍ଷାନ୍ୱିତ ହୋଇ ସାଙ୍ଗକୁ ଲୁଟ୍ କରିଥିଲା ସାଙ୍ଗ। ଦୁଇ ସାଙ୍ଗ ପାଖାପାଖି ସୁନା ଦୋକାନ କରିଥିଲେ। ଜଣେ ସାଙ୍ଗର ବ୍ୟବସାୟ ଭଲ ନ ହେବାରୁ ସେ ଦୋକାନ ବନ୍ଦ କରିଦେଇ ସାଙ୍ଗ ପାଖରେ ରହି କାମ କରୁଥିଲା। କିନ୍ତୁ ତା ଭିତରେ ସେ ଈର୍ଷାରେ ଜଳୁଥିଲା, ଏକଥା କାହାକୁ ଜଣାନଥିଲା। ସାଙ୍ଗର ବ୍ୟବସାୟିକ ଉନ୍ନତି ଦେଖି ତାକୁ ଲୁଟ୍ କରିବା ପାଇଁ ବଡ଼ ଯୋଜନା କରିଥିଲା ସେ। ଆଉ ବାହାର ରାଜ୍ୟର ଅପରାଧୀଙ୍କୁ ଲଗାଇ ସାଙ୍ଗକୁ ହିଁ ଲୁଟ୍ କରି ସୁନା ରୂପା ଟଙ୍କା ନେଇ ଛୁ ମାରିଥିଲା। ଅଭିଯୁକ୍ତ ସାଙ୍ଗ ଓ ଅନ୍ୟ 3 ଜଣଙ୍କୁ ଗିରଫ କରି ପୁରୀ ଚନ୍ଦନପୁର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସମଯାଜପୁର ଓଭରବ୍ରିଜ ପାଖରେ ଯେଉଁ ଡକାୟତି ହୋଇଥିଲା, ତାହା ପଛରେ ସାଂଘାତିକ କାହାଣୀ ସାମ୍ନାକୁ ଆସିଛି। ସାଙ୍ଗର ବ୍ୟବସାୟରେ ଈର୍ଷାନ୍ୱିତ ହୋଇ ସାଙ୍ଗ ଏଭଳି ଡକାୟତି କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପୋଲିସ ହାତରେ ଧରାପଡ଼ିଛନ୍ତି ଚନ୍ଦନପୁର ବୀର ନରସିଂହପୁରର ଟୁକୁ ନାୟକ, ପୁରୀ ଭିଆଇପି ରୋଡର ପ୍ରଶାନ୍ତ ପ୍ରଧାନ, ବିଶାଖାପାଟଣାର ଏମ୍ ଗୌତମ ଏବଂ ଭୁବନେଶ୍ୱରର ଜଣେ ଛାତ୍ର ଶୁଭ୍ରଜିତ ମହାନ୍ତି। ଏସ୍ପି କହିଛନ୍ତି, ଏହି ଡକାୟତିର ମାଷ୍ଟର ମାଇଣ୍ଡ ହେଉଛି ଟୁକୁ ନାୟକ ଓ ପ୍ରଶାନ୍ତ ପ୍ରଧାନ। ଲୁଟ୍ର ଶିକାର ହୋଇଥିବା ଚନ୍ଦନପୁର ରାଧାକାନ୍ତ ଜୁଏଲର୍ସ ମାଲିକ ସଞ୍ଜୟ ଦାସଙ୍କ ଘର ପାଖରେ ରହୁଥିଲା ଟୁକୁ। ସଞ୍ଜୟଙ୍କ ବ୍ୟବସାୟ ଭଲ ହେଉଥିବା ଦେଖି ରାଗରେ ଜଳୁଥିଲା ଟୁକୁ। ତେଣୁ ମାସକ ତଳୁ ସଞ୍ଜୟଙ୍କୁ ଲୁଟିବା ପାଇଁ ଟୁକୁ ଯୋଜନା କରିଥିଲା। ଏଥିପାଇଁ ପୁରୀର ପ୍ରଶାନ୍ତ ପ୍ରଧାନ ସହିତ ଅନ୍ୟ 5 ଜଣଙ୍କୁ ନିୟୋଜିତ କରିଥିଲା। ନଭେମ୍ବର 20 ତାରିଖରେ ସଞ୍ଜୟ କାର୍ ନେଇ ଭୁବନେଶ୍ୱର ଯାଉଥିବା ବେଳେ ସମଯାଜପୁର ବ୍ରିଜ ପାଖରେ ତାଙ୍କୁ 4 ଜଣ ସ୍କୋଡା ଗାଡ଼ିରେ ଆସି ସଞ୍ଜୟଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ। ଆଉ 3 ଜଣ ମୁଖାପିନ୍ଧା ଯୁବକ ବାଇକ୍ରେ ଆସି ପୂର୍ବରୁ ସେଠାରେ ଅପେକ୍ଷା କରି ରହିଥିଲେ। ସଞ୍ଜୟଙ୍କଠାରୁ ସୁନା ରୂପା ଗହଣା ଓ ଟଙ୍କା ଲୁଟି ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ।
ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଲା କି ସପ୍ତାହେ ପୂର୍ବରୁ ମଧ୍ୟ ସେମାନେ ଆସିଥିଲେ, ଆସିକି ପୁରା ଦୋକାନ और ସବୁ ଅଞ୍ଚଳର ରେକି କରିକି ଯାଇଥିଲେ, କେମିତି ଏସ୍କେପ୍ କରିବେ, କେମିତି ଘଟଣା କରାଯିବ। ଆସିକି ପୁରୀରେ ଗୋଟେ ଜାଗାରେ ସେମାନେ ଗୋଟେ ଆସୋସିଏଟ୍ ଜଣେ ଯିଏ ଅଛି ବାପି, ସେ ଗୋଟେ ହୋଟେଲରେ କାମ କରୁଛି, ସେଇ ହୋଟେଲରେ ସେମାନେ ରହିକି ସମସ୍ତେ ପ୍ଲାନିଂ କରିଥିଲେ। ତାପରେ ଇଏ ଘଟଣାକୁ ସେମାନେ ଘଟେଇଥିଲେ।
ସଞ୍ଜୟଙ୍କ ସୁନା ଦୋକାନ ପାଖରେ ସୁନା ଦୋକାନ କରିଛନ୍ତି ଟୁକୁ ନାୟକ। ଟୁକୁ ହେଉଛନ୍ତି ସଞ୍ଜୟଙ୍କ ମଝିଆ ଭାଇ ରାଧାକାନ୍ତଙ୍କ ସାଙ୍ଗ। ସଞ୍ଜୟଙ୍କ ପରିବାରର ଜଣେ ସଦସ୍ୟ ଭଳି ଚଳୁଥିଲେ ଟୁକୁ। ପୋଲିସ କହିଛି, ରାଧାକାନ୍ତଙ୍କ ସୁନା ବ୍ୟବସାୟ ଭଲ ହେଉଥିବାରୁ ଅସହିଷ୍ଣୁ ହୋଇ ଟୁକୁ ଏହି ଡକାୟତିର ବ୍ଲୁ ପ୍ରିଣ୍ଟ ରଚିଥିଲେ। ଦୁର୍ବୃତ୍ତମାନେ ଲୁଟ୍ ବେଳେ ଯେଉଁ କାର୍ ବ୍ୟବହାର କରିଥିଲେ, ତାହା ପୋଲିସକୁ ବଡ଼ ସୁରାକ ଦେଇଥିଲା ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି more than 31 kg silver, 132 gram gold, ଗୋଟେ ପିଷ୍ଟଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ୱର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ୱର୍ଥ ରିକଭରି କରିଛନ୍ତି। ଆଣ୍ଡ ଡିଫରେଣ୍ଟ ଏରିଆଜରେ ବିଶାଖାପାଟଣାମ, ଦେନ୍ ବାନପୁର, ଜଳେଶ୍ୱର, ଆମର ରାଜ୍ୟ ଭିତରେ ରାଜ୍ୟ ବାହାରେ ତାଙ୍କର ରେଡ଼୍ର ଯେଉଁ ଟିମ୍ ଅଛି, ଟିମ୍ ଯାଇକି ରେଡ଼୍ କରିଛି। ରେଡ଼୍ କଲା ପରେ ତାଙ୍କୁ ସକ୍ସେସଫୁଲି ଏଇ ଆପ୍ରିହେଣ୍ଡେଡ଼ କରିଛନ୍ତି ଏକ୍ୟୁଜ୍ 4 ଜଣ।
ଏହି ଡକାୟତିରେ ମୋଟ 7 ଜଣଙ୍କ ସମ୍ପୃକ୍ତି ଥିବାବେଳେ ସ୍ପିଡ୍ ବାଇକ୍ ଚାଳନା କରୁଥିବା ଭୁବନେଶ୍ୱରର ଏମ୍ବିଏ ଛାତ୍ର ଶୁଭ୍ରଜିତଙ୍କୁ ଭୁବନେଶ୍ୱରରୁ ପୁରୀ ଆଣିଥିଲା ଟୁକୁ ନାୟକ। ଲୁଟ୍ ପରେ ଶୁଭ୍ରଜିତ ସହ ଦୁଇ ସହଯୋଗୀ ବାଲୁଗାଁ ପଳାଇଥିଲେ। 7 ଜଣ ଯାକ ନିଜ ନିଜ ଭିତରେ ଟଙ୍କା ଓ ସୁନା ଅଳଙ୍କାର ବାଣ୍ଟି ନେଇଥିବା ବେଳେ ଏମ୍ ଗୌତମ ଆନ୍ଧ୍ର ପଳାଇ ଯାଇଥିଲା। ଅଭିଯୁକ୍ତମାନଙ୍କଠାରୁ 132 ଗ୍ରାମର 8ଟି ସୁନା ଚେନ୍, 31 କେଜି ରୂପା, 6 ଲକ୍ଷ ଟଙ୍କା, ଗୋଟିଏ କାର୍, 6ଟି ମୋବାଇଲ ଫୋନ୍, ଗୋଟିଏ ବନ୍ଧୁକ, 2ଟି ଜୀବନ୍ତ ଗୁଳି ଜବତ ହୋଇଛି। ସମୁଦାୟ 80 ଲକ୍ଷ ଟଙ୍କାର ସୁନା, ରୂପା ଓ ଟଙ୍କା ଜବତ କରାଯାଇଛି। ଫେରାର ଥିବା ଅନ୍ୟ 3 ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।